କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅବେଳରେ ମରି ମୁଁ ଭାରି ଦୁଃଖରେ ଅଛି। ଉପରେ ଥାଇ ଦେଖିପାରୁଛି ସାରା ଓଡ଼ିଶା ମୋ ପାଇଁ କାନ୍ଦୁଛି। ସାରା ଓଡ଼ିଶାର ଲୋକମାନେ ମୋ କଥାକୁ ଝୁରି ହେଉଛନ୍ତି। ଫିଲ୍ମରେ ଦେଖିଥିବା ମୋର ହସ ହସ ମୁହଁ ତାଙ୍କୁ ବିକଳ କାନ୍ଦ ଦେଉଛି। ଫିଲ୍ମରେ ମରିବାର ମିଛିମିଛିକା ଅଭିନୟ କରୁ କରୁ ଆଜି ସତକୁ ସତ ମୁଁ ମରିଯାଇଛି। ସମୟ ହେବା ଆଗରୁ ମୋ ଜୀବନଟା ଚାଲିଯାଇଛି। ଏ ସ୍ୱର୍ଗଦ୍ୱାରକୁ ଆସିବି ମୁଁ ଏଠି ଯନ୍ତ୍ରଣା ପାଉଛି। ମୋ ପରିବାରର ବିକଳ ଚିତ୍କାର ମୋ ଆଖି ଆଗରେ ନାଚି ଉଠୁଛି, ଆଉ ସେମାନଙ୍କର କାନ୍ଦ କାନ୍ଦ ମୁହଁ ମୋତେ ଭାରି କଷ୍ଟ ଦେଉଛି। ମୁଁ ଆପଣଙ୍କର ପିଲାଦିନର ସେଇ ଗୌରା କହୁଛି, ଯିଏ ଚିକେନ ଖାଉଥିଲା ଆଉ ଦୋରସ ପିଉଥିଲା। ମୁଁ ଆପଣଙ୍କର ସେଇ ପିଲାଦିନର ରାଣ୍ଡିପୁଅ ଅନନ୍ତା କହୁଛି, ଯିଏ ଭାରି ଦୁଷ୍ଟ ଥିଲା, ଭାରି ଚଗଲା ଥିଲା, କିନ୍ତୁ ଶେଷରେ ନିଜ ଗାଁ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲା। ମୁଁ ଆପଣଙ୍କର ସେଇ ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ କହୁଛି, ଯାହାକୁ ଆପଣମାନେ ଅଜସ୍ର ସ୍ନେହ ପ୍ରେମ ଅଜାଡ଼ି ଦେଇଛନ୍ତି, ମୋର ଚଳଚ୍ଚିତ୍ରକୁ ମନ ଭରି ଦେଖିଛନ୍ତି। ସେଇଥିପାଇଁ ତ ମୁଁ ଆଜି ମରିବା ପରେ ସାରା ଓଡ଼ିଶା ଆଖିରେ ଲୁହ ଝରୁଛି। ମୋର ଏ ଅଳ୍ପ ଦିନର ଜୀବନ ଭିତରେ ସିନେମାରେ ଅଭିନୟ କରୁ କରୁ ଆପଣଙ୍କୁ କେତେ ହସେଇଛି ଆଉ କେତେ କନ୍ଦେଇଛି ସେ କଥା ମୁଁ ଜାଣିନି, କିନ୍ତୁ ଖାଲି ଏତିକି ଜାଣିଛି ମୋର ମରଣ ଆପଣମାନଙ୍କୁ ଦୁଃଖ ଦେଇଛି। ଶରୀରରେ ରଙ୍ଗ ଲଗେଇ ମୁହଁରେ ପାଉଡ଼ର ବୋଳି ଅଭିନୟ କରୁ କରୁ କେତେବେଳେ ଯେ ମୋ ସମୟଟା ସରିଗଲା, ମୋ ମରଣ ଆସି ମୋ ହାତ ଧରି ଡାକିନେଲା, ସେ କଥା ମୁଁ ଜାଣିପାରିଲିନି। ଆଉ କେତେବେଳେ ସେ ମୃତ୍ୟୁ ଆସି ମୋତେ କୋଳେଇ ନେଲା ସେ କଥା ବି ମୁଁ ଜାଣିପାରିଲିନି। ଖାଲି ଓଡ଼ିଶାବାସୀଙ୍କ ପାଖରେ ଏତିକି ଅନୁରୋଧ, ମୋ ପରିବାରକୁ ସମସ୍ତେ ଆଶୀର୍ବାଦ କରିବେ, ମୋର ପିଲା ଛୁଆଙ୍କ ମୁହଁକୁ ଟିକେ ଚାହିଁଥିବେ, ତାହେଲେ ଯାଇ ସ୍ୱର୍ଗରେ ମୋ ଆତ୍ମାଟା ଶାନ୍ତି ପାଇବ। ଏମିତି କହିବା ପାଇଁ ତ ଅନେକ କଥା ବାକି ରହିଯାଇଛି, କିନ୍ତୁ ସମୟ କାହାକୁ ବା ଅପେକ୍ଷା କରିଛି।